ବିଜେଡି ଦିବା ସ୍ୱପ୍ନ ଦେଖୁଛି। ସ୍ପଷ୍ଟ ଭାବରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଯେଉଁଭଳି ଭାବରେ ତାଙ୍କ କର୍ମୀ ସମ୍ମିଳନୀରେ ବକ୍ତବ୍ୟ ରଖୁଛନ୍ତି, ସେଥିରୁ ଜଣାପଡ଼ୁଛି ସେ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କହୁଛନ୍ତି। ସାଧାରଣ ନିର୍ବାଚନ 2029 ମସିହାରେ ହେବ। 29 ମସିହା ପର୍ଯ୍ୟନ୍ତ କର୍ମୀକୁ କିଭଳି ରଖାଯିବ, ତାର ବାଟ ସେ ଖୋଜିଛନ୍ତି ଏବଂ ସ୍ୱପ୍ନର ଲଡୁ କର୍ମୀମାନଙ୍କୁ ଖୁଏଇକି 29 ପର୍ଯ୍ୟନ୍ତ ରଖିବେ। ରଖନ୍ତୁ, ଆମେ ତାଙ୍କୁ ଶୁଭକାମନା ଜଣାଉଛୁ। ବିଜେଡି ଏବଂ କଂଗ୍ରେସ ବିଧାନସଭାରେ ଯେଉଁଭଳି ଭାବରେ ଭୂମିକା ନିଭେଇଛନ୍ତି, ସାରା ଓଡ଼ିଶା ଦେଖିଛନ୍ତି। ସେମାନେ ଏକତ୍ର ଭାବରେ ବିଭିନ୍ନ ବିଷୟ ନେଇକି ଲଢ଼ିଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। କଂଗ୍ରେସର ଯେଉଁ ପରାଜୟ ହେଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ନେତୃବୃନ୍ଦମାନେ ବିଜେଡି ସାଙ୍ଗରେ ଥିଲେ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡି ଏବଂ କଂଗ୍ରେସ ମିଶିବ, ଏଇଟା ସ୍ପଷ୍ଟ ଜଣାପଡୁଛି।
ବିଜେଡି ବିଜେପିର କିଛି ଅସୁବିଧା ଭାଙ୍ଗିଯିବ ଯୋଉ କହୁଛନ୍ତି?
ବିଜେପିର କୌଣସି ଅସୁବିଧା ହେବ ନାହିଁ। ବିଜେପି କ୍ଲିୟର ମେଜରିଟି ଅଛି ଏବଂ ବିଜେପିରେ ଅନ୍ୟ ଦଳର ନେତାମାନେ ମିଶୁଛନ୍ତି, ବିଶେଷ କରି ବିଜେଡିର ନେତାମାନେ ମିଶୁଛନ୍ତି। ଏ ଯେଉଁ ବିଷୟ ଆସୁଛି ସରକାର କରିବୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଦିବାସ୍ୱପ୍ନ। ନବୀନ ବାବୁଙ୍କୁ ଆସୁରାନ୍ସ ଦେବା ପାଇଁ ଏବଂ କର୍ମୀମାନଙ୍କୁ ଆସୁରାନ୍ସ ଦେବା ପାଇଁ ଏକଥା ସେ କହୁଛନ୍ତି। ଆଉ ସେ ଦିବା ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ। ସେ ଆହୁରି ସ୍ୱପ୍ନ ଦେଖନ୍ତୁ ଏବଂ ତାଙ୍କ ଦଳକୁ ବଜାୟ ରଖିବା ପାଇଁ ସେ ଯୋଜନା କରନ୍ତୁ।
ଗୋଟେ କଥା ହଉଛି ଯେ କୃଷି
କୃଷି କର୍ମଣ ପୁରସ୍କାର ପାଇଛି, କୃଷି କ୍ଷେତ୍ରରେ ଆଗେଇଛି। ସେଇଥିପାଇଁ ଆମେ ଅଣ୍ଡା ଆନ୍ଧ୍ରପ୍ରଦେଶରୁ ମଗାଉଛୁ, ମାଛ ଆନ୍ଧ୍ରପ୍ରଦେଶରୁ ମଗାଉଛୁ, ଆଳୁ ୱେଷ୍ଟବେଙ୍ଗଲରୁ ମଗାଉଛୁ, ଆଳୁ ମହାରାଷ୍ଟ୍ରରୁ ମଗାଉଛୁ। ଓଡ଼ିଶା କୋଉଥିରେ ଆତ୍ମନିର୍ଭରଶୀଳ ହେଲା, ଏଥିରୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆମେ ଧାନରେ ଆତ୍ମନିର୍ଭରଶୀଳ ହେଇଛୁ। ଆହୁରି ଅଧିକା ହେଇଥାନ୍ତୁ ଯଦି ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ ଯେ ମୁଁ 35% ଜମିକି ଜଳସେଚିତ କରିବି, ଏ 24 ବର୍ଷ ଧରି ଗୋଟିଏ ବି ଡ୍ୟାମ୍ ତିଆରି କରିପାରିଲେ ନାହିଁ। କେବଳ କାଗଜପତ୍ରରେ କାମ ସୀମିତ ରହିଲା। ତେଣୁ ଇଏ ଯେଉଁ ପୁରସ୍କାର, ଆଜିକାଲି ବହୁତ ଜାଗାରୁ ପୁରସ୍କାର ମିଳୁଛି। ବିଭିନ୍ନ କମ୍ପାନୀମାନେ ପୁରସ୍କାର ଦେବା ପାଇଁ ଆଗଭର ଅଛନ୍ତି, ସ୍ପନ୍ସରସିପ୍ରେ ହେଉଛି।
ନା, ନୀତି ଆୟୋଗ।
ତେଣୁ ୟାର କୌଣସି ଆଧାର ନାହିଁ। ନୀତି ଆୟୋଗର ରିପୋର୍ଟ ଆଧାରରେ ଯଦି କିଛି ତାଙ୍କୁ ପୁରସ୍କାର ମିଳିଥିବ, ତାହେଲେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମିଳିଥିବ। ସମଗ୍ର ଓଡ଼ିଶାର କୃଷିର ବିକାଶ ହେଇନାହିଁ। କୃଷି କ୍ଷେତ୍ର ବାଧାପ୍ରାପ୍ତ ହେଇଛି। ଜଳସେଚନ ଗାଁରେ ନାହିଁ। ଲିଫ୍ଟ ଇରିଗେସନ ପଏଣ୍ଟ ଉଠିଗଲା। କୌଣସି ଗାଁରେ ଆଉ ଲିଫ୍ଟ ଇରିଗେସନ ପଏଣ୍ଟ ନାହିଁ। ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ଉଠିଗଲା। ତେଣୁ କୋଉଭଳି ଭାବରେ ଆମେ କହିବା ଯେ କୃଷିରେ ଆମେ ଆଗେଇଛେ? ତେଣୁ ଓଡ଼ିଶାବାସୀ ଜାଣିଛନ୍ତି କିଏ କୋଉଥିରେ କେତେ ଆଗେଇଛି। ଆଗାମୀ ଦିନରେ ଜଣାପଡ଼ିବ ଏବଂ ତାର ଉତ୍ତର ଓଡ଼ିଶାବାସୀଙ୍କ ପାଖରେ ଅଛି।